ଶ୍ରୀ ସିଦ୍ଧେଶ୍ୱର ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଡମିଣ୍ଟନ ମ୍ୟାଚ୍। ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଶ୍ରୀ ସିଦ୍ଧେଶ୍ୱର ବ୍ୟାଡମିଣ୍ଟନ ଆସୋସିଏସନର ସଦସ୍ୟମାନେ ଏକ ଭିନ୍ନ ଢଙ୍ଗରେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ଅବସରରେ ଗ୍ରାମାଞ୍ଚଳର ପ୍ରତିଭା ଅନ୍ୱେଷଣ ଏବଂ ଶାରୀରିକ କ୍ଷେତ୍ରରେ ନିଜକୁ ଫିଟ୍ ରଖିବାର ଉଦ୍ଦେଶ୍ୟ ନେଇ ଆସୋସିଏସନ ପକ୍ଷରୁ ଆୟୋଜିତ କରାଯାଇଥିବା ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଡମିଣ୍ଟନ ମ୍ୟାଚ୍ ସ୍ଥାନୀୟ ଗାଙ୍ଗପୁର ବନପାଳ ଜୀବାନନ୍ଦ ତ୍ରିପାଠୀ ଉଦ୍ଘାଟନ ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ମୁଖ୍ୟ ବକ୍ତା ଭାବେ ବେଲଗୁଣ୍ଠା ପ୍ରେସ୍ କ୍ଲବ ଉପଦେଷ୍ଟା ସନ୍ତୋଷ କୁମାର ବିଷୋୟୀ ଏବଂ ସମ୍ମାନିତ ଅତିଥି ରୂପେ ଚିତ୍ତରଞ୍ଜନ ରାଓ ଓ ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ତିନୋଟି ସେଟ୍ରେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟାଡମିଣ୍ଟନ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଘାଟନୀ ସେଟ୍ ଟି ପ୍ରେସ୍ କ୍ଲବ ଉପଦେଷ୍ଟା ସନ୍ତୋଷ କୁମାର ବିଷୋୟୀ, ବନପାଳ ଜୀବାନନ୍ଦ ତ୍ରିପାଠୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ସେଟ୍ଟି ଦିନେଶ ସାହୁ ଓ ସୌରଭ ରାଓ ଏବଂ ତୃତୀୟ ସେଟ୍ଟି କିଶନ ପୃଷ୍ଟି ଓ କପିଳା ଡାକୁଆଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଚଳିତ ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆସୋସିଏସନ ପକ୍ଷରୁ ଏକ ଅଞ୍ଚଳ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ ବୋଲି ଏସ୍ଏସ୍ ଆସୋସିଏସନର ସଦସ୍ୟ ରାଜାରାମ ନାୟକ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଏସ୍ଏସ୍ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମୋ ନାଁ ଡକ୍ଟର ଦିନେଶ କୁମାର ସାହୁ ଆଉ ଆମେ ଗାଙ୍ଗପୁର ଗ୍ରାମର ଗ୍ରାମବାସୀ। ଆମେ ବର୍ତ୍ତମାନ ଗୋଟେ ଆମର ଯେଉଁ ବ୍ୟାଡ଼ମିଣ୍ଟନ୍ ଆସୋସିଏସନ୍ ଅଛି, ଯେଉଁଟାକି ନାଁ ହେଉଛି ଏସ୍ଏସ୍ ବ୍ୟାଡ଼ମିଣ୍ଟନ୍ ଆସୋସିଏସନ୍। ଆମେ ଗୋଟେ ଘରୋଇ ଭାବେ ଆମେ ଗେମ୍ ଖେଳୁଛୁ ଆଉ ଆମେ ଆମ ନିଜ ବନ୍ଧୁତାର କେମିତି ଆଗକୁ ହେବ, କେମିତି ପିଲାମାନେ ଆଗକୁ ଯାଇପାରିବେ ସ୍ପୋର୍ଟସ୍ ପାଇଁ, ତ ଆମେ ସେ କ୍ଷେତ୍ରରେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରୁଛୁ। ଆଉ ଆଗାମୀ କ୍ଷେତ୍ରରେ ଗୋଟେ ଆମେ ଆଞ୍ଚଳିକ କ୍ଷେତ୍ରରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ଚାହୁଁଛୁ, ଯେଉଁଥିରେ କି ଆପଣମାନଙ୍କ ସାହାଯ୍ୟ ଦରକାର।
ମୋ ନାଁ ରାଜାରାମ ନାୟକ। ମୁଁ ଅଲରେଡ଼ି ଫ୍ଲିପକାର୍ଟରେ ଜବ୍ କରୁଛି। ବହୁତ ଗୁଡ଼ିଏ ବି ଆମର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଖେଳୁଛନ୍ତି। ସମସ୍ତେ ବି କର୍ମବହୁଳ ଜୀବନ ଭିତରୁ କିଛିଟା ଟାଇମ୍ କାଢ଼ିକି ଏଠି ଆଜି ବିତାଉଛନ୍ତି। ତାର ଗୋଟିଏ ଲକ୍ଷ୍ୟ ହେଉଛି ବି ହେଲ୍ଥି। ଏବେ ଦେଖିପାରୁଥିବେ, ଆମର ବହୁତ ଗୁଡ଼ିଏ ବୟସ୍କ ଲୋକ ବି ଏଠି ଖେଳୁଛନ୍ତି। ସେମାନଙ୍କ ଗୋଟିଏ ଆଶା, ଏମିତି ନାହିଁ ତ ଆମେ ଟୁର୍ଣ୍ଣାମେଣ୍ଟ ଜିତିବୁ, ଚାମ୍ପିଅନସିପ୍ ନେବୁ, but we be healthy till the death. ମାନେ ମଲା ଯାଏଁ ବୋଲେ ଆମେ ହେଲ୍ଥି ରହିକି ବହୁତ ସୁସ୍ଥ ଜୀବନଯାପନ କରିବୁ। ସେଇଟା ଗୋଟେ ଲକ୍ଷ୍ୟ ଆମର ଏହି ଆସୋସିଏସନର। ବାକି ଏଥିସହିତ ବି ଗୁଡ଼ାଏ ପ୍ରତିଭା ବି ଆମେ, ଯେଉଁଟାକି ଆମର ଏହି ଖେଳ ଏତେ ପପୁଲାର ନଥିଲେ ଗାଁ ଗହଳିରେ ବି, ଆମେ ଚାହୁଁଛୁ ସେଇଟା କିନ୍ତୁ ଆଗାମୀ ଦିନରେ ବହୁତ ଗୁଡ଼ିଏ ଉନ୍ନତି କରିବ ଜିନିଷଟା ଆଉ ଲୋକମାନଙ୍କ ଭିତରେ ଉତ୍ସାହ ଆସିବ ଏହି ଖେଳ ପାଇଁ। ଆଉ ଏଇଟା ବି ଗୋଟେ ପ୍ରଫେସନାଲ୍ ଗେମ୍। ସମସ୍ତେ ଚାହିଁଲେ ଏ ଗେମ୍ଟା ଖେଳିପାରନ୍ତିନି, ବଟ୍ ଏମିତିକି ଯେ ଏଇ ଗୋଟିଏ ଗେମ୍ ଯେଉଁଟାକି ଆମେ ସବୁବେଳେ ଖେଳିପାରିବା। ଲୋକ ତ ବହୁତ ଗୁଡ଼ିଏ ଉପାୟରେ ସେଲିବ୍ରେସନ୍ କରୁଛନ୍ତି, ଯେଉଁଟା ଜିରୋ ନାଇଟ୍ କହୁଛନ୍ତି, ବଟ୍ ଆମେ ଭାବିଲୁ ଯେ ଗୋଟେ ମିଶନ, ଯେଉଁଟାକି ମୁଁ ବି ଆଗରୁ କହିଲି ବି ହେଲ୍ଦି ମିଶନ, ତ ସେଇଟାକୁ ଗୋଟେ ସକ୍ସେସ୍ କରିବା ପାଇଁ ଆଉ ଲୋକମାନଙ୍କ ମନରେ ଉତ୍ସାହ ଆଣିବା ପାଇଁ, ଯେଉଁଟାକି ଖେଳ କସରତ କରିବା ଦ୍ୱାରା ଦେହ ଭଲ ରହେ, ସେଇଟା ଗୋଟେ ମେସେଜ୍ ଦେବା ପାଇଁ ବୋଲି ଆଜିର ଦିନରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇଛି।
ମୁଁ ସନ୍ତୋଷ କୁମାର ବିଷୋୟୀ, ପ୍ରେସ୍ କ୍ଲବ୍ ବେଲଗୁଣ୍ଠା ଉପଦେଷ୍ଟା। ଏଇକିରି ଆସିଛନ୍ତି ଏଠି ଆମର ଯେଉଁ ଏସ୍ଏସ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ସେମାନେ ଚାହୁଁଛନ୍ତି କ'ଣ, ଲୁକାୟିତ ଯେଉଁ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା ଗୁଡ଼ାକ ଅଛନ୍ତି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ କେମିତି ବିକଶିତ କରିବା, ସେ ଉଦ୍ଦେଶ୍ୟରେ ଏମାନେ ପିଲାମାନେ ଗୋଟେ ସବୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ଏବଂ ଏସବୁ ଯେଉଁ ଭଲ ଭଲ ପ୍ରତିଭା ବାହାରିବେ, କୁନି ପ୍ରତିଭାମାନେ, ସେମାନେ କ'ଣ କରିବେ ନା ଏ ଜାନୁଆରୀ ଲାଷ୍ଟ ସୁଦ୍ଧା ଯେଉଁ ଆଞ୍ଚଳିକ ଅଞ୍ଚଳସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ତାଙ୍କେ ଯୋଜନା କରିଛନ୍ତି। ତେଣୁକରି ସେମାନଙ୍କର ଉତ୍ସାହ ଦେଖି ମୁଁ ବାଧ୍ୟ ହୋଇକରି, ଠିକ୍ ଅଛି, ମୁଁ ମଧ୍ୟ ତୁମକୁ କିଛି ସମୟ ଦେବି ତୁମମାନଙ୍କ ପାଖରେ।
ଜୀବାନନ୍ଦ ତ୍ରିପାଠୀ, ଫରେଷ୍ଟର, ଗାଙ୍ଗପୁର। ଗ୍ରାମର ଉଦ୍ୟୋଗୀ ଯୁବ ସମାଜର ପିଲାମାନେ ଆମର ଏଠି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରୁଛନ୍ତି। ତାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।